ଢେଙ୍କାନାଳ ଝିଅ ଡେରାଡୁନ ଟପ୍ପର। ଜିଲ୍ଲାର ଭୁବନ ବ୍ଲକ ବାଲିବୋ ପଞ୍ଚାୟତର ଛାତ୍ରୀ ପ୍ରତିଭା ମିଶ୍ର ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ 99% ମାର୍କ ରଖି ଡେରାଡୁନ ଟପ୍ପର ହୋଇଛନ୍ତି। ପ୍ରତିଭା ଡେରାଡୁନର ସେମ୍ଫର୍ଡ ଡନ୍ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ ଭାବେ ପାଠ ପଢ଼ୁଥିଲେ। ତାଙ୍କର ଏହି ସଫଳତା ଜିଲ୍ଲାବାସୀଙ୍କ ପାଇଁ ଗୌରବ ଆଣିଦେଇଛି। ପ୍ରତିଭା ଆଗକୁ ମେଡିକାଲ ପଢ଼ିବା ସହିତ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ଆଉ ଏହି ସଫଳତାର ଶ୍ରେୟ ସେ ତାଙ୍କ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବାପା ମାଙ୍କୁ ଦେଇଛନ୍ତି। ଏପଟେ ତାଙ୍କ ବାପା ମା ଝିଅର ଏଭଳି ସଫଳତା ପାଇଁ ଢେର ଖୁସି ଅନୁଭବ କରୁଥିବା ଜଣାଇଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।